ନମସ୍କାର ବନ୍ଧୁଗଣ, ଆଜି ଆମେ ଆଉ ଏକ ବହିର ଆରମ୍ଭ କରିବା, ମାନସିକ ସନ୍ତୁଳନ। ଭାବ ଉଦ୍ବିଗ୍ନ ମନା ଚୈବ ହୃଦୁଦ୍ବେଗଂ ପରିତ୍ୟଜ କୁରୁ ସର୍ବସ୍ୱବସ୍ଥାତୁ ଶାନ୍ତଂ ସନ୍ତୁଳିତଂ ମନଃ। ଅର୍ଥାତ୍ ମାନସିକ ଉତ୍ତେଜନା ଗୁଡ଼ିକୁ ପରିତ୍ୟାଗ କର, ସବୁ ଅବସ୍ଥାରେ ମନକୁ ଶାନ୍ତ ଓ ସନ୍ତୁଳିତ ରଖ। ଶରୀରରେ ଉଷ୍ମତାର ମାତ୍ରା ଅଧିକ ହେଲେ ସେହି ସ୍ଥିତିକୁ ଜ୍ୱର କୁହାଯାଏ ଏବଂ ଏହି ଜ୍ୱର ଅନେକ ଦୁଷ୍ପରିଣାମ ଉତ୍ପନ୍ନ କରେ। ସେହିପରି ମାନସିକ ଜ୍ୱର ହେଲେ ଉଦ୍ବେଗ, ଆବେଗ, ଉତ୍ତେଜନା, ଆତୁରତା ଆଦି ଲକ୍ଷଣ ପ୍ରକଟ ହୁଏ। ଆବେଶର ପ୍ରାବଲ୍ୟ ମନୁଷ୍ୟର ଜ୍ଞାନ, ବିଚାର, ବିବେକକୁ ନଷ୍ଟ କରିଦିଏ। ଏ ସମୟରେ ସେ ଅଚିନ୍ତ୍ୟ ବିଷୟ ଚିନ୍ତନ କରେ ଏବଂ ପୂର୍ବରୁ କୁତ୍ସିତ ମନେ ହେଉଥିବା କାମ କରେ। ମାନବ ଜୀବନ ସକାଶେ ଏପରି ସ୍ଥିତି ସର୍ବଦା ଅବାଞ୍ଛନୀୟ। ବିପତ୍ତି ପଡ଼ିଲେ କିମ୍ବା ଲଢ଼େଇ ଝଗଡ଼ା କଲେ ଲୋକମାନେ ଚିନ୍ତା, ଶୋକ, ନିରାଶା, ଭୟ, କ୍ରୋଧ ଇତ୍ୟାଦିର ବଶୀଭୂତ ହୋଇ ମାନସିକ ଶାନ୍ତି ହରାଇଥାନ୍ତି। ସେହିପରି କୌଣସି ବଡ଼ ସଫଳତା ମିଳିବା ପରେ କିମ୍ବା ସମ୍ପତ୍ତି ମିଳିଯିବା ପରେ ମଦ, ମତ୍ସର, ଅତିହର୍ଷ, ଅତିଭୋଗ ଇତ୍ୟାଦି ଦୋଷରେ ଜଡ଼ିତ ହୋଇପଡ଼ନ୍ତି। ଏପରି ଯେ କୌଣସି ଉତ୍ତେଜନା ମନୁଷ୍ୟର ଆନ୍ତରିକ ସ୍ଥିତିକୁ ବିକ୍ଷିପ୍ତ ସମାନ କରିଦିଏ। ଫଳରେ ମନୁଷ୍ୟ ଅନେକ ପ୍ରକାରର ଅନିଷ୍ଟ ପରିଣାମ ଭୋଗ କରେ। ଏପରି ଉତ୍ତେଜିତ ହେଉଥିବା ଅଥବା ଶୀଘ୍ର ଆବେଗଗ୍ରସ୍ତ ହେଉଥିବା ପ୍ରବୃତ୍ତି ଯେଉଁମାନଙ୍କ ପାଖରେ ଥାଏ, ସେମାନେ ପ୍ରାୟ ମାନସିକ ଦୁର୍ବଳତାର ଶିକାର ହୁଅନ୍ତି। ସେମାନେ ନିଜ ମନକୁ ଏକାଗ୍ର କରି କୌଣସି ଗୋଟିଏ କାମରେ ଲଗାଇ ପାରନ୍ତି ନାହିଁ ଏବଂ ଏହି କାରଣରୁ କୌଣସି ବଡ଼ ସଫଳତା ପାଇବା ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇଥାଏ। ସେମାନଙ୍କ ଅଧିକାଂଶ ବିଚାର କ୍ଷଣିକ। ଏହିଭଳି ମାନସିକ ଅସନ୍ତୁଳନ ମନୁଷ୍ୟର ଉନ୍ନତିରେ ପ୍ରତିବନ୍ଧକ ହୋଇ ତାକୁ ପତନ ଦିଗରେ ଠେଲିବାର କାରଣ ହୁଏ। ମାନସିକ ଅସନ୍ତୁଳନ ଜନିତ ଅଶାନ୍ତ ସ୍ଥିତିରେ କୌଣସି ବ୍ୟକ୍ତି ସାଂସାରିକ ଉନ୍ନତି କରିପାରେ ନାହିଁ କିମ୍ବା ତାହାର ଆଧ୍ୟାତ୍ମିକ ପ୍ରଗତି ସମ୍ଭବ ହୁଏ ନାହିଁ। କାରଣ ଉନ୍ନତି ପାଇଁ, ଉପରକୁ ଉଠିବା ପାଇଁ ଯେଉଁ ବଳ ଆବଶ୍ୟକ, ମାନସିକ ଅସ୍ଥିରତା କାରଣରୁ ସେହି ବଳ ଏକତ୍ର ହୋଇପାରେ ନାହିଁ। ହାତ ଥରିଲେ ଯେପରି ବନ୍ଧୁକରେ ଲକ୍ଷ୍ୟଭେଦ ହୁଏ ନାହିଁ, ସେହିପରି ଆବେଶ ବା ଉତ୍ତେଜନା ଥିବା ସମୟରେ ମାନସିକ କମ୍ପନ ଅଧିକ ହୁଏ। ଏହିପରି ଉଦ୍ବିଗ୍ନ ଅବସ୍ଥାରେ କରଣୀୟ ବା ଅକରଣୀୟ କାମ ବିଷୟରେ ନିର୍ଣ୍ଣୟ ନେବା କଷ୍ଟକର ହୁଏ। ମାନସିକ ଅସନ୍ତୁଳନ ଓ ଉତ୍ତେଜନା ଫଳରେ ଅଧୀର ଭାବ ଉତ୍ପନ୍ନ ହୋଇଥାଏ। ଅଧୀର ହେବା ହୃଦୟର ସଂକୀର୍ଣ୍ଣତା ଓ ଆଧ୍ୟାତ୍ମିକ ଦୁର୍ବଳତାର ଚିହ୍ନ। ପିଲାମାନେ ଯେତେବେଳେ ବଗିଚା ଲଗାଇବା ଖେଳ ଖେଳନ୍ତି, ସେତେବେଳେ ସେମାନଙ୍କର କାର୍ଯ୍ୟପ୍ରଣାଳୀ ବିଚିତ୍ର ହୁଏ। ସେମାନେ ମଞ୍ଜି ବୁଣନ୍ତି, ସଙ୍ଗେ ସଙ୍ଗେ ତହିଁରେ ଖତ ପାଣି ଦିଅନ୍ତି। ପୁଣି 2-4 ମିନିଟ୍ ପରେ ମଞ୍ଜିକୁ ଓଲଟପାଲଟ କରନ୍ତି। ମଞ୍ଜିରୁ ଅଙ୍କୁର ବାହାରିଛି କି ନାହିଁ ପରୀକ୍ଷା କରନ୍ତି। ଅଙ୍କୁର ନ ଦେଖି ତାଙ୍କୁ ଆଗ ଭଳି ମାଟିରେ ପୋତି ଦିଅନ୍ତି। ଏମିତି କେତେଥର ଦେଖିବା ପରେ ଯେତେବେଳେ ତାଙ୍କର କଳ୍ପନା ପୂରଣ ହେବାର ଆଶା ଦେଖା ନଯାଏ, ସେତେବେଳେ ଅନ୍ୟ ଉପାୟ କରନ୍ତି। ଅନ୍ୟ ଗଛର ଡାଳ ଖଣ୍ଡେ ଆଣି କାଟି ଆଣି ମାଟିରେ ପୋତି ଦେଇ ତାଙ୍କ କଳ୍ପନାକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। ସେ ଡାଳରେ ଫଳ ଧରିଛି କି ନାହିଁ ତାହା ସେମାନେ ପତ୍ର ଓଲଟାଇ ପରୀକ୍ଷା କରନ୍ତି। ସେହି 10-15 ମିନିଟ୍ ଭିତରେ ଫଳ ନ ଆସିଲେ ଦଉଡ଼ିରେ ଆଣି ଗୋଡ଼ି ବାନ୍ଧି ସେହି ଡାଳରେ ଲଟକାଇ ଦିଅନ୍ତି। ଏମିତି ଏକ ବଗିଚା ଦ୍ୱାରା ସେମାନେ ତୃପ୍ତ ନ ହେବାରୁ ସେହି ବଗିଚାକୁ ନଷ୍ଟ କରି ସେହି ସ୍ଥାନ ତ୍ୟାଗ କରନ୍ତି। କେତେକ ଯୁବକ ଓ ବୃଦ୍ଧ ନିଜ କ୍ଷେତ୍ରରେ ଏହିଭଳି ପିଲାଖେଳ କରନ୍ତି। କୌଣସି କାମକୁ ଏମାନେ ଉତ୍ସାହ ସହିତ ଆରମ୍ଭ କରିଦିଅନ୍ତି। ଏହି ଉତ୍ସାହ ଅତି ହେବା ଫଳରେ ସେମାନେ ତରତର ହୋଇପଡ଼ନ୍ତି। କାମ ଆରମ୍ଭ ହେବାର ଅଳ୍ପ କ୍ଷଣ ପରେ ସଫଳତା ମିଳିବା ଲାଗି କେତେ ବିଳମ୍ବ ହେବ ବୋଲି ଦେଖନ୍ତି। ଅଳ୍ପ ପ୍ରତୀକ୍ଷା ମଧ୍ୟ ସେମାନଙ୍କ ପାଇଁ ଅସହନୀୟ ହୁଏ। ଅଳ୍ପ ସମୟ ମଧ୍ୟରେ ରଙ୍ଗୀନ ସ୍ୱପ୍ନ ସାର୍ଥକ ହେବାର ଆଶା ନ ଦେଖି ସେମାନେ ନିରାଶ ହୋଇ କାମ ଛାଡ଼ିଦିଅନ୍ତି। ଅନେକ କାମକୁ ଆରମ୍ଭ କରି ତାକୁ ଛାଡ଼ିଦେବା ପିଲାଖେଳ ସହିତ ସମାନ। ସେମାନେ ସାରା ଜୀବନ ଏହି ପିଲାଖେଳ ମାତିଥାନ୍ତି। ଛୋଟ ପିଲାମାନେ ନିଜ ଆକାଂକ୍ଷା ଓ ଇଚ୍ଛା ପୂରଣ ମଧ୍ୟରେ କୌଣସି ବିଘ୍ନ ବା ବିଳମ୍ବର କଳ୍ପନା କରିପାରନ୍ତି ନାହିଁ। ଏମିତି ପିଲାଖେଳ ଖେଳୁଥିବା ଅଧୀର ପୁରୁଷଙ୍କ ମନୋଭୂମି ମଧ୍ୟ ଏହିପରି ହୋଇଥାଏ। ହାତ ପାପୁଲି ଉପରେ ଯଦି ସୋରିଷ ଅଙ୍କୁରିତ ନ ହୁଏ, ତେବେ ଖେଳ ଛାଡ଼ିଦେବା ସକାଶେ ବିଳମ୍ବ ହୁଏ ନାହିଁ। ପ୍ରାଚୀନ କାଳରେ ଶିଷ୍ୟ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବା ସକାଶେ ଗୃହକୁ ଯାଉଥିଲା, ସେତେବେଳେ ତାହାର ଧୈର୍ଯ୍ୟ ପରୀକ୍ଷା କରାଯାଉଥିଲା। ଗାଈ ଚରାଇବାକୁ ପଡ଼ୁଥିଲା, କାଠ ସଂଗ୍ରହ କରିବାକୁ ପଡ଼ୁଥିଲା। ଉପନିଷଦରେ ଏହିପରି ଅନେକ କଥା ଅଛି। ଇନ୍ଦ୍ରଙ୍କୁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼ିଥିଲା। ଏହି ପରୀକ୍ଷା ପରେ ତାଙ୍କୁ ଆବଶ୍ୟକ ବିଦ୍ୟା ପ୍ରାପ୍ତ ହୋଇଥିଲା। ପ୍ରାଚୀନ କାଳରେ ବିଜ୍ଞ ପୁରୁଷମାନେ ଜାଣିଥିଲେ ଯେ ଧୈର୍ଯ୍ୟବାନ ପୁରୁଷ ହିଁ କୌଣସି କାମରେ ସଫଳତା ଲାଭ କରିପାରେ। ତେଣୁ ଧୈର୍ଯ୍ୟବାନ ସ୍ୱଭାବଯୁକ୍ତ ଛାତ୍ରମାନଙ୍କୁ ହିଁ ସେମାନେ ବିଦ୍ୟାଦାନ କରୁଥିଲେ। କାରଣ ସେମାନଙ୍କ ବିଦ୍ୟାଦାନର ପରିଶ୍ରମ କୌଣସି ଧୈର୍ଯ୍ୟର ଅଧିକାରୀ ଛାତ୍ର ଦ୍ୱାରା ହିଁ ସଫଳ ହୋଇପାରିବ। ଚଞ୍ଚଳ ଚିତ୍ତଯୁକ୍ତ ଅଧୀର ଭାବରେ ମନୁଷ୍ୟଙ୍କ ପାଠ ପଢ଼ିବା ନ ପଢ଼ିବା ସହିତ ସମାନ। ଅକ୍ଷର ଜ୍ଞାନ ହୋଇଗଲେ ବା ଅମୁକ ଶ୍ରେଣୀର ପ୍ରମାଣପତ୍ର ମିଳିଗଲେ କୌଣସି ଉଦ୍ଦେଶ୍ୟ ପୂରଣ ହୋଇପାରେ ନାହିଁ। ଆତୁରତା ଓ ତରବରିଆ ସ୍ୱଭାବ ଜୀବନକୁ ଅସଫଳତା କରୁଥିବାର ଏକ ଭୟଙ୍କର ବିପଦ। କର୍ମ ପରିପକ୍ୱ ହେବା ଲାଗି ସମୟ ଲାଗେ। ତୁଳାକୁ କପଡ଼ାର ରୂପ ଧାରଣ କରିବା ଲାଗି କେତେକ ସ୍ତର ଅତିକ୍ରମ କରିବାକୁ ହୁଏ। ସଂକ୍ରାନ୍ତି କାଳର ମଧ୍ୟବର୍ତ୍ତୀ କାର୍ଯ୍ୟକ୍ରମକୁ ପୂରା ହେବା ପାଇଁ ଯେଉଁମାନେ ଧୈର୍ଯ୍ୟ ସହିତ ପ୍ରତୀକ୍ଷା କରନ୍ତି, ସେମାନେ ତୁଳାକୁ କପଡ଼ା ରୂପେ ଦେଖିବାର ଆଶା ପୋଷଣ ନ କରିବା ଉଚିତ। କରାଯାଇଥିବା ପରିଶ୍ରମ ଏକ ବିଶେଷ ପ୍ରକ୍ରିୟା ଦ୍ୱାରା ହିଁ ଫଳରେ ପରିଣତ ହୁଏ। ଏଥିରେ ବିଳମ୍ବ ହୁଏ ଓ ଅସୁବିଧା ଆସିଥାଏ। ତେବେ କେବେ ପରିସ୍ଥିତି ଯୋଗୁଁ ଏହି ବିଳମ୍ବ ଓ ଅସୁବିଧା ଆବଶ୍ୟକତା ଅପେକ୍ଷା ଅଧିକ ମଧ୍ୟ ହୋଇଥାଏ। ତାକୁ ପାର କରିବା ସକାଶେ ସମୟ ଓ ଶ୍ରମ ଲଗାଇବାକୁ ପଡ଼େ। କେବେ କେବେ ତ କେତେ କେତେ ଥର ପ୍ରୟତ୍ନ ସଫଳତା ଆଣିପାରେ ନାହିଁ। ଏହାପରେ ଅନେକ ଥର ଅନେକ ସମୟ ପର୍ଯ୍ୟନ୍ତ ଅବିଚଳ ଧୈର୍ଯ୍ୟ ସହିତ ଲାଗି ହିଁ ଅଭୀଷ୍ଟ ସିଦ୍ଧି ପ୍ରାପ୍ତ କରିବାକୁ ହୁଏ। ଆତୁର ମନୁଷ୍ୟଙ୍କଠାରେ ଏତେ ଧୈର୍ଯ୍ୟ ନଥାଏ। ସାମାନ୍ୟ ଅସୁବିଧା, ବିଳମ୍ବ ଦେଖାଗଲେ ବିଚଳିତ ହୋଇପଡ଼ନ୍ତି ଏବଂ କାମ ଛାଡ଼ି ପଳାନ୍ତି। ଏହି ପଳାୟନବାଦ ସେମାନଙ୍କ ପରାଜୟର ଇତିହାସ ହୋଇଥାଏ। ଚିତ୍ତ କୌଣସି କାମରେ ନ ଲାଗିବା, ସଂଶୟ ଓ ସଂକଳ୍ପ ବିକଳ୍ପରେ ପଡ଼ି ରହିବା ଏକ ପ୍ରକାର ମାନସିକ ରୋଗ। କାମ ଯଦି ପୂରା ନ ହୋଇପାରେ ତେବେ, ଯଦି କୌଣସି ଆକସ୍ମିକ ଆପଦ ଆସେ ତେବେ, ଯଦି ଓଲଟା ଫଳ ମିଳିଯାଏ ତେବେ, ଏହି ପ୍ରକାର ଦ୍ୱିଧା ପୂର୍ଣ୍ଣ ଆଶଙ୍କାକୁ ଟଳମଳ କରିଦିଏ। ପୂରା ଆକର୍ଷଣ ଓ ବିଶ୍ୱାସ ନ ହେବା ରହିବା କାରଣରୁ ମନରେ ବିରକ୍ତ ହୋଇଉଠେ। ଯେଉଁ କାମ ହାତରେ ଅଛି ତା ଉପରେ ନିଷ୍ଠା ରହେ ନାହିଁ। ତେଣୁ ଅଧା ମନରେ ତାହା କରାଯାଏ, ଅଧା ମନରେ ଅନ୍ୟ କାମ ଖୋଜେ। ଏପରି ଟଳମଳ ସ୍ଥିତିରେ ଗୋଟିଏ କାମ ମଧ୍ୟ ପୂରା ହୋଇନପାରେ। ହାତରେ ଥିବା କାମରେ ସଫଳତା ମିଳେ ନାହିଁ, ବରଂ ଭୁଲ ହୁଏ, ଧକ୍କା ଉପରେ ଧକ୍କା ଲାଗେ। ଅନ୍ୟ ଦିଗରେ ଅଧା ମନରେ ଯେଉଁ ନୂଆ କାମର ଅନୁସନ୍ଧାନ କରାଯାଏ, ତାହାର ହାନି ଲାଭ ବିଷୟରେ ମଧ୍ୟ ପୂରାପୂରି ବିଚାର କରାଯାଇପାରେ ନାହିଁ। ଅପୂର୍ଣ୍ଣ କଳ୍ପନାର ଆଧାର ଉପରେ ନୂଆ କାମ ବାସ୍ତବ ରୂପରେ ନୁହେଁ, ବରଂ ଆଳଙ୍କାରିକ ରୂପେ ଦେଖାଯାଏ। ପ୍ରଥମ କାମକୁ ଛାଡ଼ିଦେଇ ନୂଆ କାମ ଧରିଲେ ପୁରୁଣା କାମର ଯେଉଁ ଦଶା ହୋଇଥାଏ, ନୂଆ କାମର ମଧ୍ୟ ସେହି ଦଶା ହୋଇଥାଏ। କିଛି ସମୟ ପରେ ତାକୁ ଛାଡ଼ି ନୂଆ କାମ ଧରିବାକୁ ପଡ଼େ। ଏମିତି କାମ ଆରମ୍ଭ କରି ତାହାକୁ ଅଧା କରି ଛାଡ଼ିବାର କାର୍ଯ୍ୟକ୍ରମର ପୁନରାବୃତ୍ତି ହୋଇଥାଏ ଏବଂ ଶେଷରେ ମନୁଷ୍ୟ ନିଜର ଅସଫଳ ଜୀବନ ସକାଶେ ଅନୁତାପ କରିବା ବିନା ଆଉ କିଛି ମିଳେ ନାହିଁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମର ପଡ଼କାଷ୍ଟ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।